ପାଦୁକାଭ୍ୟାं ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବସୁଦେବଂ ସୁତଂ ଦେବ କଂସଚାଣୂରମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। आइए हनुमंत विराजे, कथा कहो मति अनुसार, प्रेम सहित गदिधर ବିରାଜେ ପବନ କୁମାର, ବିରାଜେ ପବନ କୁମାର। बोले वृंदावन बिहारी लाल की, राधा रानी सरकार की भागवत भगवान की अस्तु।
जय, जय।
परम प्रेममय करुणा वरुणालय आनंद कंद सच्चिदानंद रसरास रसिकेंद्र मौଳି କୃଷ୍ଣଚନ୍ଦ୍ର ଭଗବାନ ପଦାରବିନ୍ଦରେ ଧରୁନ୍ତ କୋଟି କୃଷ୍ଣ ପ୍ରଣାମ। ମା ରାଧାରାଣୀ ସରକାର, ଭାଗବତ ଭଗବାନ, ପୀଠାଧୀଶ ବଟଗୋସାଇଙ୍କ ଚରଣାରବିନ୍ଦରେ ଧରନ୍ତ କୋଟି କୃଷ୍ଣ ପ୍ରଣାମ। ତ୍ରିନାଥ ଦେବଙ୍କ ଚରଣାରବିନ୍ଦରେ ଧରନ୍ତ କୋଟି ପ୍ରଣାମ। ଗ୍ରାମର ଗ୍ରାମଦେବୀଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସପ୍ତଦିବସୀୟ ପ୍ରବଚନ କାର୍ଯ୍ୟକ୍ରମର ମୁଖ୍ୟ କର୍ଣ୍ଣଧାର ଶ୍ରୀ ବ୍ୟାସଜୀ ମହାଭାଗବତ କମଳେଶ୍ୱର, ସମସ୍ତ ଧାରକ ବୃନ୍ଦ, ଆଚାର୍ଯ୍ୟ ମଣ୍ଡଳୀ, ବିପ୍ର ମଣ୍ଡଳୀ, ସନ୍ଥ ମଣ୍ଡଳୀ, ଅନୁଷ୍ଠାନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ମହୋଦୟ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ହରିଆଠିଙ୍ଗର ସମସ୍ତ ଗ୍ରାମବାସୀ ବୃନ୍ଦ, ଆଖପାଖ ଅଞ୍ଚଳ ଆସିଥିବା ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ପଦାରବିନ୍ଦରେ ଧରନ୍ତୁ କୋଟି କୃଷ୍ଣ ପ୍ରଣାମ। ମାନନୀୟ ସମ୍ବେତ ସମ୍ମାନିତ ଉପସ୍ଥିତ ଭଗବତ ସର୍ବାସ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତିମତୀ ଶକ୍ତିମତୀ ମାତୃମଣ୍ଡଳୀ, ଭଗିନୀ ମଣ୍ଡଳୀ, ଉଦ୍ଦେଶ୍ୟ ଯଶରୁ ଯୁବକ ଭାଇମାନେ, କୁନି କୁନି ଭାଇ ଭଉଣୀମାନଙ୍କ ପଦାରବିନ୍ଦରେ, ମୋର ସହଯୋଗୀମାନଙ୍କ ଚରଣାରବିନ୍ଦରେ, ସାଉଣ୍ଡ ଟେଣ୍ଟରେ ସାହାଯ୍ୟ କରିଥିବା ଭାଇମାନଙ୍କ ଚରଣାରବିନ୍ଦରେ, ଆଉ କ୍ୟାମେରାରେ ଆସିଥିବା ୟୁଟ୍ୟୁବ ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ମୋର ପ୍ରଣାମ। ବାୟାକୁଦାରୁ ଆସିଥିବା, ଭୁବନେଶ୍ୱରରୁ ଆସୁଥିବା ସମସ୍ତ ମା ଭାଇମାନଙ୍କ ଚରଣାରବିନ୍ଦରେ ଅଧୋରନ୍ତ କୋଟି କୃଷ୍ଣ ପ୍ରଣାମ। ହରେ କୃଷ୍ଣ। ଆଜି ଅଛନ୍ତି ପ୍ରବଚନର ପଞ୍ଚମ ଦିବସ, ହାତରେ ଆଉ ମାତ୍ର 2 ଦିନ। ତେବେ ଆସନ୍ତୁ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ତାପରେ ଭଗବାନ ଯେତିକି କୃପା କରିବେ ତାଙ୍କ କଥା ସିଏ କହିବେ, ଆମେ କେବଳ ନିମିତ୍ତ ମାତ୍ର। ତ ସମସ୍ତଙ୍କୁ ନିବେଦନ କରିବି କୀର୍ତ୍ତନ ଟିକେ ସାମିଲ ହେବେ। କାଲି ଆପଣମାନେ ଆମମାନେ ଶ୍ରବଣ କରିଥିଲେ ଭଗବାନ ଗୋପପୁରରେ ଜନ୍ମ ହେଇଛନ୍ତି ବା ପ୍ରକଟ ହେଇଛନ୍ତି। ଆସନ୍ତୁ ତାଙ୍କୁ ସ୍ମରଣ କରି କୀର୍ତ୍ତନ କରିବା, ତାପରେ ଭଗବାନଙ୍କ ଇଚ୍ଛା ଅନୁସାରେ କଥା ହେବ। ବୃନ୍ଦାବନ କୀର୍ତ୍ତନ ସମସ୍ତଙ୍କ ନିବେଦନ, ହାତରେ ତାଳି ରଖିବେ, ମୁଖରେ ନାମ ରଖିବେ।
चलो देखिया रे गोकुल में लाला हुआ, चलो देखिया रे गोकुल में
लाला हुआ,
चलो देखिया रे गोकुल में
लाला हुआ,
चलो देखिया रे गोकुल में लाला हुआ, चलो
देखिया वे गोकुल में लाला हुआ, चलो देखिया वे गोकुल में लाला हुआ। जदुवंश के कुल का उजाला हुआ,
जदुवंश के कुल का उजाला हुआ,
चलो देखिया वे गोकुल में लाला हुआ, चलो देखिया
वे गोकुल में लाला हुआ।
गिरिराज के कुल का उजाला हुआ, गिरिराज के कुल का उजाला हुआ, देखिया वे गोकुल में लाला हुआ,
चलो चलो देखिया वे गोकुल में लाला हुआ।
सुख नैनों को पहचाने वाला हुआ,
सुख नैनों को पहचाने लाला हुआ,
सुख नैनों को पहचाने वाला हुआ,
सुख नैनों को पहचाने लाला हुआ।
चलो देखिया वे लाला हुआ,
राधे, चलो देखिया वे गोकुल में लाला हुआ,
चलो देखिया वे गोकुल में लाला हुआ,
चलो देखिया वे गोकुल में लाला हुआ।
बूंद आनंद के बरसाने वाला हुआ,
फूल आनंद के बरसाने लाला हुआ।
चलो देखिया वे, चलो देखिया वे गोकुल में लाला हुआ, चलो देखिया वे गोकुल में लाला हुआ।
चलो देखिया वे गोकुल में लाला हुआ,
गिरिराज के कुल का उजाला हुआ,
गिरिराज के कुल का उजाला हुआ।
चलो देखिया वे गोकुल
में लाला हुआ, चलो देखिया वे गोकुल में लाला हुआ,
चलो देखिया वे गोकुल में लाला हुआ, चलो देखिया वे गोकुल में लाला हुआ।
बोलिए वृंदावन बिहारी लाल की राधा रानी सरकार की भागवत भगवान की अस्तु।
जय, जय, जय।
କାଲି ଆପଣମାନଙ୍କ ନିକଟରେ ପାଞ୍ଚଟି ତତ୍ତ୍ୱ ରଖିଥିଲି, ଭଗବାନ କାହିଁକି ପୁତନା ବଧ କଲାବେଳେ ଆଖି ବନ୍ଦ କରିଥିଲେ। କଥାକୁ ଆମେ ଆଗେଇବା। ଆଗେଇବା ପୂର୍ବରୁ ଗୋଟିଏ କଥା, ମୁଁ ପ୍ରଥମ ଦିନ ଆସି ଆପଣମାନଙ୍କୁ କହିଥିଲି, ଭାଗବତ ଶୁଣିଲେ ଆମର ମଙ୍ଗଳ ହେବ। କଣ ମଙ୍ଗଳ ହେବ ନା ମୃତ୍ୟୁ ହିଁ ମଙ୍ଗଳ ହେବ। ମଲାବେଳେ ବିଶେଷ କଷ୍ଟ ଆମେ ପାଇବା ନାହିଁ। ସେଥିପାଇଁ ଆମେ ଭାଗବତ ପଢିବା କଥା, ଭାଗବତ ଜାଣିବା କଥା। ଗଙ୍ଗା ନଦୀ କୂଳରେ ଶୁକଦେବ ବସିଛନ୍ତି, ପରୀକ୍ଷିତ ମହାରାଜ ପଚାରୁଛନ୍ତି, ଶୁକଦେବ ଭାଗବତ କହୁଛନ୍ତି। ଆଜି ଆମେ ଯୋଉ ଆଲୋଚନା କରିବା ତା ହେଉଛି ଭଗବାନଙ୍କର ଲୀଳା ସମ୍ପର୍କରେ ଆଲୋଚନା। ମା ମାନେ, ଭାଇ ମାନେ, ଲୀଳା କଣ? ଏତିକି ମନେ ରଖନ୍ତୁ, ଲେଖିକି ରଖନ୍ତୁ, ଜୀବ ଯାହା କରେ, ଆମେ ସମସ୍ତେ ହେଲେ ଜୀବ, ଆମେ ସମସ୍ତେ ହେଲେ ଜୀବ। ଭାଇ, ଆମେ ସମସ୍ତେ ଜୀବ। କାହିଁକି ଆମେ ଜୀବ ନା ଆମେ ସମସ୍ତେ ଦିନେ ଏ ସଂସାର ଛାଡ଼ି ଯିବା। ଆମେ ସମସ୍ତେ ଯିବା ବୋଲି ଆମ ନାଁ ହେଉଛି ଜୀବ। କିଏ 60ରେ ଯିବେ, କିଏ 80ରେ ଯିବେ, କିଏ 100ରେ ଯିବେ, ଆମେ ନିଶ୍ଚିତ ଯିବା। ଆମେ ଯିବା ବୋଲି ଆମ ନାଁ ହେଉଛନ୍ତି ଜୀବ। ଜୀବ ଯୋଉ କାମ କରେ, ଜୀବ ଯୋଉ କାର୍ଯ୍ୟ କରେ, ତା ହେଉଛି କର୍ମ। ଆମେ ଯୋଉ କରୁଛେ ତା ହେଉଛି କର୍ମ, କିନ୍ତୁ ଭଗବାନ ଯାହା କରନ୍ତି ସେ ହେଉଛି ଲୀଳା। ଈଶ୍ୱର ଯାହା କରିବେ ସେ ହେଉଛି ଲୀଳା, ଜୀବ ଯାହା କରିବ ସେ ହେଉଛି କର୍ମ। କର୍ମ କଲେ ଆମର ବନ୍ଧନ ଅଛି, ଲୀଳା ଶୁଣିଲେ ଆମର ମୁକ୍ତି ଅଛି। ଭଗବାନଙ୍କ ଲୀଳା ଶୁଣିଲେ ଆମେ ଯେତେ ପାପ କରିଥାଏ ଆମେ ମୁକ୍ତି ହେଇଯିବା। ତେଣୁ ସର୍ବାଦୌ କର୍ତ୍ତବ୍ୟ ସମସ୍ତଙ୍କର ଭଗବାନଙ୍କ ଲୀଳା ଶୁଣିବା। ରାମଙ୍କର ବିଶେଷ ଲୀଳା ନାହିଁ, କୃଷ୍ଣଙ୍କର ହିଁ ବିଶେଷ ଲୀଳା, ସେଥିପାଇଁ କୃଷ୍ଣ ଲୀଳା ବୋଲି କୁହାଯାଏ।
ତେଣୁ ମା ମାନେ, ବାପା ଭାଇମାନେ, ଆଜି ସେ କୃଷ୍ଣ ଲୀଳାରୁ କିଛି ଆଲୋଚନା କରିବା। ଭଗବାନ 64 ପ୍ରକାର ଲୀଳା କରିଛନ୍ତି। କେତେ ପ୍ରକାର ଲୀଳା କରିଛନ୍ତି? 64 ପ୍ରକାର ଲୀଳା କରିଛନ୍ତି। ଆମେ କିଛି ଆଜି ଆଲୋଚନା କରିବା, 64 ଲୀଳା ସମ୍ଭବ ନୁହେଁ ଆଲୋଚନା କରିବା। ଯଦି ଲୀଳା ସମ୍ପର୍କରେ କେବଳ 7 ଦିନ ହେଇଥାନ୍ତା, ସବୁଦିନ ଯଦି ଆମେ 8 8 9 9 ଲୀଳା ଆଲୋଚନା କରିଥାନ୍ତେ, ତ 7 ଦିନରେ 64 ଲୀଳା ସମାପ୍ତ ହେଇଥାନ୍ତା। ତେଣୁ ମା ମାନେ, ବାପା ଭାଇମାନେ, ତେଣୁ ଆମେ ଏତିକି ସିଦ୍ଧାନ୍ତରେ ଉପନୀତ ହେଲେ, ଜୀବ ଯାହା କରେ ସେ ହେଉଛି କର୍ମ, ଭଗବାନ ଯାହା କରନ୍ତି ସେ ହେଉଛି ଲୀଳା। ତ ସେ କୃଷ୍ଣଙ୍କ ଲୀଳା ସମ୍ପର୍କରେ ଆସନ୍ତୁ ଆମେ କିଛି ଆଲୋଚନା କରିବା। ପରୀକ୍ଷିତ ମହାରାଜ ପଚାରିଲେ, ଅଭିମନ୍ୟୁଙ୍କର ପୁଅ ହେଲେ ପରୀକ୍ଷିତ ମହାରାଜ, ପଚାରୁଛନ୍ତି, ଗୁରୁଜୀ, ଭଗବାନ ଯେତେବେଳେ ପ୍ରକଟ୍ୟ ହେଲେ, ଜନ୍ମ ହେଲେ ଗୋପପୁରରେ, କଣ ସବୁ ଲୀଳା କଲେ, ମୋତେ ଦୟାକରି କୁହନ୍ତୁ। ଭଗବାନ କୃଷ୍ଣ ଯେତେବେଳେ 21 ଦିନ ହେଇଗଲା, ଭଗବାନଙ୍କର ନାମକରଣ କରି ଦିଆଗଲା। ମା ମାନେ, ଭାଇମାନେ ମନେ ରଖନ୍ତୁ, ପିଲାର ନାଁ ଦବ କିଏ ସେ? ଆମେ ଯୋଉ ପିଲା ଛୁଆ ଜନ୍ମ କରୁଛେ, ନାଁ ଦବା କଥା କିଏ ସେ? ଆକ୍ଚୁଆଲି 3 ଜଣ ଦବା କଥା ଶାସ୍ତ୍ର କହୁଛି। ପିଲାର ନାଁ ଦବ ମା, ଯିଏ ଜନ୍ମ ଦେଇଛି। ପିଲାର ନାମ ଦେବେ ଗୁରୁ, ପିଲାର ନାମ ଦେବେ ସନ୍ଥ। ଯୋଉ ପିଲାର ନାଁ ମା ଦେଇଥିବ, ଯୋଉ ପିଲାର ନାଁ ସନ୍ଥ ଦେଇଥିବେ, ଯୋଉ ପିଲାର ନାଁ ଗୁରୁ ଦେଇଥିବେ, ସେ ପିଲା କେବେ ଉପର ମୁହାଁ ହବ ନାହିଁ, ନିଶ୍ଚିତ କିଛି ସଂସ୍କାର ତା ପାଖେ ଥିବ। ତେଣୁ ମା ମାନେ, ଭାଇମାନେ, କୃଷ୍ଣଙ୍କ ନାଁ ଦିଆଗଲା। ଆସିଲେ ଗୁରୁ, ଯଦୁବଂଶର ଗୁରୁ ହେଲେ ଗର୍ଗ ଋଷି। ଯଦୁବଂଶର ଗୁରୁ ହେଲେ ଗର୍ଗ ଋଷି। ଋଷି ଗର୍ଗ ଆସିଲେ, ନାମ ଦେଲେ, ଭଗବାନଙ୍କ ନାମ ଦିଆଗଲା କୃଷ୍ଣ। ଭାଇମାନେ, ମା ମାନେ, କୃଷ୍ଣ ଅର୍ଥ କଣ? ବଡ଼ ଭାଇ ନାମ ଦିଆଗଲା ବଳରାମ, ସାନ ଭାଇର ନାମ ଦିଆଗଲା କୃଷ୍ଣ। କୃଷ୍ଣ ଅର୍ଥ କଣ? ଆମେ ସମସ୍ତେ ବୋଲୁଛେ ହରେ କୃଷ୍ଣ ହରେ କୃଷ୍ଣ, କିନ୍ତୁ କୃଷ୍ଣ କଣ? କୃଷ୍ଣ ଅର୍ଥ ଏତିକି ବୁଝନ୍ତୁ, ବ୍ୟାପକତ ଅର୍ଥ ଅଛି। ଗୋଟିଏ ଆଜି ତତ୍ତ୍ୱ ଶୁଣିକି ଯାଆନ୍ତୁ। ଆକର୍ଷୟତି କୃଷ୍ଣ, ଯିଏ ସମସ୍ତଙ୍କୁ, ସମସ୍ତ ଜୀବକୁ ନିଜ ପଟକୁ ଆକର୍ଷଣ କରେ, ତାଙ୍କ ନାମ ହେଉଛନ୍ତି କୃଷ୍ଣ। ତେଣୁ କୃଷ୍ଣ ହେଉଛନ୍ତି ଏତିକି ଆମେ ବୁଝିବା, ଯିଏ ଆମକୁ ଆକର୍ଷିତ କରନ୍ତି ସିଏ ହେଲେ କୃଷ୍ଣ। ଆଉ ଦ୍ୱିତୀୟ ଅର୍ଥ କର୍ଷୟତି କୃଷ୍ଣ, ଯିଏ ଆମର ଜନ୍ମ ଜନ୍ମାନ୍ତର ପାପକୁ କର୍ଷଣ କରିଦିଏ, ଜନ୍ମ ଜନ୍ମାନ୍ତର ପାପକୁ ନଷ୍ଟ କରିଦିଏ, ତାଙ୍କ ନାଁ ହେଉଛନ୍ତି କୃଷ୍ଣ। ସେଥିପାଇଁ କୁହାଯାଇଛି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ତେଣୁ ଯିଏ ପାପକୁ ଆମର ନେଇଯାଆନ୍ତି ସେ ହେଲେ କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରନ୍ତି ସେ ହେଉଛନ୍ତି କୃଷ୍ଣ। ଦି ଭାଇଙ୍କର ନାମ ଦିଆଗଲା, ବଡ଼ ଭାଇଙ୍କ ନାମ ଦିଆଗଲା ବଳରାମ, ସାନ ଭାଇଙ୍କ ନାମ ଦିଆଗଲା କୃଷ୍ଣ। ଭଗବାନ କୃଷ୍ଣ ଆସ୍ତେ ଆସ୍ତେ ବଡ଼ ହେଲେ। 21 ଦିନରୁ ହେଇଗଲେ 3 ମାସ। କେତେ ହେଇଗଲେ? 3 ମାସ। 3 ମାସରେ ଗୋଟିଏ ରାକ୍ଷସ ମାରିଲେ, ତା ନାଁ ହେଉଛି ଶକଟାସୁର। ଶକଟାସୁରକୁ ମାରିଲେ ମା। ତ ଶକଟାସୁରକୁ ମାରିଲେ, ତାପରେ କଂସ ଆଉ ଗୋଟେ ରାକ୍ଷସକୁ ପଠେଇଲା, ତା ନାଁ ହେଉଛି ତୃଣାବର୍ତ୍ତ। କଣ ତାଙ୍କ ନାଁ? ତୃଣାବର୍ତ୍ତ। ଭଗବାନ ତାକୁ ମଧ୍ୟ ମାରିଲେ। କଂସ ବାରମ୍ବାର ବିଭିନ୍ନ ରାକ୍ଷସକୁ ପଠେଇଲା। ତାପରେ କୃଷ୍ଣଙ୍କ ପାଖକୁ ଆସିଲା ଆଉ ଗୋଟେ ରାକ୍ଷସ, ତା ନାମ ହେଉଛି ପ୍ରଳମ୍ବାସୁର। କଣ ତାଙ୍କ ନାଁ? ପ୍ରଳମ୍ବାସୁର। ପ୍ରଳମ୍ବାସୁରକୁ ମଧ୍ୟ ଭଗବାନ ମୁକ୍ତି ଦେଇଦେଲେ, ନିଧନ କରିଦେଲେ। ଏଠି ପ୍ରଶ୍ନ କରିବା ମା ମାନେ, ନିଶ୍ଚିତ ଆପଣଙ୍କୁ ଆହ୍ଲାଦିତ ଦବ ରବି ଭାଇ, କଂସ ନିଜେ କାହିଁ ଆସୁନଥିଲା, ଏତେ ରାକ୍ଷସ କାହିଁ ପଠଉଥିଲା? ତ ନିଜେ ଆସିଥିଲେ କୃଷ୍ଣଙ୍କୁ ମାରି ଦେଇଥାନ୍ତା, ହଁ କି ନା ଟିକେ କୁହନ୍ତୁ? ସେ ରାକ୍ଷସମାନଙ୍କୁ କାହିଁ ପଠଉଥିଲା? ପୁତନାକୁ ପଠେଇଲା, ତୃଣାବର୍ତ୍ତକୁ ପଠେଇଲା, ଶକଟାସୁରକୁ ପଠେଇଲା, ପ୍ରଳମ୍ବାସୁରକୁ ପଠେଇଲା, ଅଘାସୁରକୁ ପଠେଇଲା, ବକାସୁରକୁ ପଠେଇଲା, ଧେନୁକାସୁରକୁ ପଠେଇଲା। ଏ ପଠେଇବାର କାରଣ କଣ? କାହିଁ ନିଜେ ଆସିଲେନି? ନା କଂସ ଗୋପପୁର କେବେ ଆସିପାରିବନି। ଗୋପପୁର ଆଉ ମଥୁରା ମଝିରେ ଗୋଟେ ପାହାଡ଼ ଅଛି, ତା ନାମ ହେଉଛନ୍ତି ଗୋମତ ପର୍ବତ। କି ପର୍ବତ? ଗୋମତ ପର୍ବତ। ଥରେ କଂସ ଗୋମତ ଋଷିଙ୍କ ଉପରେ ଅତ୍ୟାଚାର କରିଥିଲା।
ଗୋମତ ଋଷିଙ୍କୁ ବାଡ଼େଇଥିଲା, ସାଧୁଙ୍କୁ ବାଡ଼େଇଥିଲା, ଅତ୍ୟାଚାରୀ ଥିଲା ସେ। ଗୋମତ ଋଷି ଅଭିଶାପ ଦେଇଥିଲେ, କଂସ ତୁ ଯଦି ଗୋମତ ପାହାଡ଼କୁ ଅତିକ୍ରମ କରି ଯିବୁ ତାହେଲେ ତୁ ନିଶ୍ଚିତ ଧ୍ୱଂସ ହେଇଯିବୁ। ସେଇଥିପାଇଁ କଂସ ରାକ୍ଷସମାନଙ୍କୁ ପଠାଉଥିଲା, କିନ୍ତୁ ନିଜେ ଆସୁନଥିଲା, କାରଣ ଯେହେତୁ ଗୋମତ ପାହାଡ଼ ଦେଇ ଯିବାକୁ ପଡ଼ିବ। ଗୋପପୁରକୁ ଯିବାକୁ ହେଲେ ଗୋଟେ ପାହାଡ଼ ଡେଇଁକି ଯିବାକୁ ପଡ଼ିବ, ତା ନାଁ ହେଉଛି ଗୋମତ ପର୍ବତ। ତେଣୁ ଗୋମତ ଋଷି ଅଭିଶାପ ଦେଇଥିଲେ, ଯଦି କଂସ ଏପଟକୁ ଆସିବୁ ନିଶ୍ଚିତ ମରିବୁ। ଏଇ କଥା କଂସର ମନେ ଥିଲା, ସେଇଥିପାଇଁ ରାକ୍ଷସମାନଙ୍କୁ ପଠାଉଥିଲା, କିନ୍ତୁ ନିଜେ ଗଲାନି। ବୋଲ ବୃନ୍ଦାବନ ବିହାରୀ ଲାଲ। ନୂଆ ନୂଆ ତଥ୍ୟ, ନୂଆ ନୂଆ ତତ୍ତ୍ୱ କହିଲେ ଯଦି ହରିବୋଲ ହୁଳହୁଳି ପଡ଼ିବ, ବକ୍ତାକୁ କହିବାକୁ ଭଲ ଲାଗେ। ଆଜି ନିଶ୍ଚିତ ଆପଣମାନେ ବୁଝିପାରିଥିବେ, ଜୀବ ଯାହା କରେ ସେ ହେଉଛି କର୍ମ, ଭଗବାନ ଯାହା କରନ୍ତି ସେ ହେଉଛି ଲୀଳା। କଂସ କାହିଁକି ଯାଉନଥିଲା ନା ଗୋମତ ଋଷିଙ୍କର ଅଭିଶାପ ଥିଲା, ଗୋପପୁରକୁ ଯାଇପାରିବନି, ଗଲେ ମରିବ, ସେଥିପାଇଁ କଂସ ଯାଉନଥିଲା। ଭଗବାନ କୃଷ୍ଣ ଆସ୍ତେ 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 ବଡ଼ ହେଲେ। 3 ମାସରୁ 6 ମାସ ହେଲେ, 6 ମାସରୁ ବର୍ଷେ ହେଲେ, ପୂର୍ଣ୍ଣିମା ଚାନ୍ଦ ଭଳି ଆସ୍ତେ ଆସ୍ତେ ବଢି ଚାଲିଲେ ଭଗବାନ କୃଷ୍ଣ। ଭଗବାନ କୃଷ୍ଣଙ୍କୁ ହେଇଗଲା 3 ବର୍ଷ। କେତେ ବର୍ଷ? ଯଦି ରାକ୍ଷସ ବଧ ଭିତରେ ରହିବେ, ଆଜି ହିଁ କେବଳ ରାକ୍ଷସ ବଧ ହେଇପାରିବ, ଆଉ କୁଆଡ଼େ ଯାଇପାରିବ। ତେଣୁ ଭଗବାନ କୃଷ୍ଣ ଯେତେବେଳେ 3 ବର୍ଷର ହେଇଗଲେ, ତାଙ୍କ ସବୁ ସାଙ୍ଗସାଥି ହେଇଗଲେଣି, ଦାମା, ଶ୍ରୀଦାମା, ମଧୁମଙ୍ଗଳ, ସୁବଳ, ମନସୁଖା, ଏସବୁ ସାଙ୍ଗମାନେ ହେଇଗଲେ। ସାଙ୍ଗମାନେ ହେଇଗଲେଣି, ପିଲାଙ୍କ ସହିତ ଖେଳୁଛନ୍ତି ଭଗବାନ କୃଷ୍ଣ। ମା ମାନେ ବୁଝଉଛି କଥା। ଥରେ କୃଷ୍ଣ ପଚାରିଲେ, ଆରେ ମନସୁଖା, ଆରେ ଶ୍ରୀଦାମା, ଆରେ ସୁବଳ, ମଧୁମଙ୍ଗଳ, ତମେ ସବୁ ଏତେ ଦୁର୍ବଳ କାହିଁ ହେଇଯାଇଛ? ସାଙ୍ଗମାନେ କହିଲେ, କାହ୍ନା ଆଉ କଣ କହିବୁ? ସମସ୍ତେ କାହ୍ନା ଡାକନ୍ତି, ସେଠି କେହି କୃଷ୍ଣ ଡାକନ୍ତିନି ଭଗବାନ। କହିଲେ, କାହ୍ନା ଆମେ ସବୁ ଦୁର୍ବଳ ହେଇଯାଇଛୁ, ଆମ ମା ମାନେ ଦହି କ୍ଷୀର ଲବଣୀ କରୁଛନ୍ତି, କିନ୍ତୁ ଆମକୁ ଖାଇବାକୁ ଦଉନାହାନ୍ତି। ନା ସବୁ ନେଇକରି ମଥୁରା ହାଟରେ ବିକ୍ରି କରୁଛନ୍ତି, ଆମେ ଖାଇବାକୁ ପାଉନୁ। ସେଥିପାଇଁ ନ ଖାଇ ନ ପିଇ ଆମେ କଣ ହେଇଯାଇଛୁ? ପତଳା ହେଇଯାଇଛୁ, ଦୁର୍ବଳ ହେଇଯାଇଛୁ। କୃଷ୍ଣଙ୍କୁ ବଡ଼ ବାଧିଲା। କୃଷ୍ଣ କହିଲେ, ଏଇଟା ଠିକ ନୁହେଁ, ଆମେ ଗାଈ ଚରେଇବା, ଆମେ ଗାଈ ଦୁହିଁବା, ଆମେ ଗାଈ ପାଳନ କରିବା, ଆମେ ଗାଈ ସେବା କରିବା। ହଁ କି ନା ଟିକେ କୁହନ୍ତୁ? କିନ୍ତୁ ଆମରି କ୍ଷୀର, ଆମରି ଦହି, ଆମର ମାଖନ, ଆମର ଲହୁଣୀ ସବୁ ମଥୁରା ବାଲା ଖାଇବେ, ଆମେ ସବୁ ଦୁର୍ବଳ ହବା, ସେ ଆମ ଉପରେ ଅତ୍ୟାଚାର କରିବେ, ଏଇଟା ଠିକ ହଉନି। ଆସ ଆମେ ଗୋଟେ ସଂଘ ଗଢ଼ିବା। ତେଣୁ ସବୁ ପିଲାମାନଙ୍କୁ ନେଇ, ଛୋଟ ଛୋଟ ପିଲାମାନଙ୍କୁ ନେଇ ଭଗବାନ କୃଷ୍ଣ ଗୋଟିଏ ସଂଘ ଗଢ଼ିଲେ। ସେ ସଂଘ ହେଉଛି ଗୋପପୁର ଚୌର ବିଦ୍ୟା ପ୍ରଚାର ମଣ୍ଡଳୀ। ଅର୍ଥ ଘରେ ଘରେ ବସି ସମସ୍ତଙ୍କ ଘରେ ଖାଇବେ କୃଷ୍ଣ। କୃଷ୍ଣ କେବେ ଖାଆନ୍ତିନି ମା ମାନେ ଭାଇ ମାନେ, ସବୁ ବାଳ ଗୋପାଳ ମାନଙ୍କୁ ଦିଅନ୍ତି। କାରଣ ସେମାନେ ସବୁ ଦୁର୍ବଳ ହେଇଥିଲେ, ପତଳା ହେଇଯାଇଥିଲେ। କହିଲେ ବିକ୍ରି କରେଇ ଦେବାନି, ଆମେ ଖାଇବା, ଯାହା ବଳିବ ବିକ୍ରି ହବ। ଆଉ ଆମେ ନ ଖାଇ ଯଦି ବିକ୍ରି କରିବା, ଆମ ଛୁଆ ପୁଷ୍ଟିହୀନ ହେଇଯିବେ। ହଁ କି ନା ଟିକେ କୁହନ୍ତୁ ନା? ତତ୍କାଳୀନ ସମୟରେ ଭଗବାନ କୃଷ୍ଣ ଥିଲେ ଜଣେ ସମାଜ ସଂସ୍କାରକ। ଅଜୁ ଭାଇ, ଜଣେ ସମାଜ ସଂସ୍କାରକ, ସମାଜରେ କେମିତି ମଙ୍ଗଳ ହବ ସେ କଥା ଭଗବାନ କୃଷ୍ଣ ଚିନ୍ତନ ସଭା କରୁଥିଲେ। ତ ସବୁ ପିଲାମାନଙ୍କୁ ନେଇ ଘରେ ଘରେ ପଶି ସର ଲବଣୀ ସବୁ ଚୋରି କଲେ। କେମିତି ଚୋରି କଲେ? ନାଇଁ ତ ଛୋଟ ଛୋଟ 3 ବର୍ଷର ପିଲା କି 4 ବର୍ଷର ପିଲା, ଭଗବାନ 3 ବର୍ଷ ଛୋଟିଆ ପିଲା, ସବୁ ପିଲାମାନେ ଥାକ ଥାକ ହୋଇ ବସି ପଡ଼ିବେ, ସଭା ଉପରେ କୃଷ୍ଣ ରହିବେ, ଗୋଟେ ବାଡ଼ିରେ କେଞ୍ଚି ଦେବେ, ଦହିତକ ସବୁ ବୋହିବ, ଏ ସବୁ ପୁଳା ପୁଳା କରି ଖାଇବେ। କିନ୍ତୁ କୃଷ୍ଣ ଖାଆନ୍ତିନି। ଥରେ କୃଷ୍ଣଙ୍କୁ ପଚରାଗଲା, ତମେ କାହିଁ ଖାଉନ ପ୍ରଭୁ? ମା ମାନେ ଭାଇ ମାନେ, କୃଷ୍ଣ ହଉଛନ୍ତି ତୃତୀୟ ଯୁଗର ରାମଚନ୍ଦ୍ର। ଯୋଉଦିନ ବାନର ଭଲୁକ ସେନାକୁ ନେଇ ଲଙ୍କା ନଗରରେ ଯୁଦ୍ଧ କରିଥିଲେ, ସୀତାଙ୍କୁ ଉଦ୍ଧାର କରିଥିଲେ, ସେଇଦିନ ମାଙ୍କଡ଼ ଭାଲୁମାନେ କହିଲେ, ପ୍ରଭୁ ଆପଣଙ୍କ ସ୍ତ୍ରୀକି ଆମେ ଉଦ୍ଧାର କରିଦେଲୁ ସୀତାଙ୍କୁ, ଆପଣ ଆମକୁ କିଛି ଖାଇବାକୁ ଦିଅନ୍ତୁ ନା। ଭଗବାନ ରାମ କହିଥିଲେ, ମୁଁ ତ ବନବାସରେ ଅଛି, କଣ ବା ତମକୁ ଖାଇବାକୁ ଦେବି? କଥା ଦଉଛି, ମୁଁ ଦ୍ୱାପର ଯୁଗରେ କୃଷ୍ଣ ହେବି, ତମେ ସବୁ ବାଳ ଗୋପାଳ ହବ, ମୁଁ ତମକୁ ଦଧି ମାଖନ ଖାଇବାକୁ ଦେବି। ବୋଲ ବୃନ୍ଦାବନ ବିହାରୀ ଲାଲ।